ବିନା ଚାଉଳରେ ତିଆରି କରିଛି ଏହି ରେସିପିଟିକୁ। ଦେଖିବା ପାଇଁ ପୁରା କ୍ରିମି ହେଇଛି ଆଉ ବନେଇବାଟା ବି ପୁରା ସହଜ। ତ ନମସ୍କାର, ମାନି ଓଡ଼ିଆ ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଏହି ସୁନ୍ଦର ରେସିପିଟିକୁ। ଏଇ ରେସିପି ବନେଇବା ପାଇଁ ଏଠି ଗୋଟେ ଫ୍ରାଏ ପ୍ୟାନ୍କୁ ମୁଁ ଗରମ କରିନେଇଛି ଆଉ ଗୋଟେ ଛୋଟ ଗିନାରେ ଦେଇଦେବି। ଏଠି ମୁଁ 2 ଗିନା ମାପିକି ଦେଇଦେଉଛି ପାଣି। ଯେତିକି ସୁଜି ନେବେ, ତାର ପାଣିର କ୍ୱାଣ୍ଟିଟିକୁ କମ୍ ବେଶୀ କରିବେ। ତ ଏଠି ମୁଁ ନେଇନେଇଛି 2 ଚାମଚ ଗୁଡ଼ ଆଉ ଚିନି ବି ଚାହିଁଲେ ବି ଆପଣମାନେ ନେଇପାରିବେ। ଏସବୁକୁ ଟିକେ ଫୁଟିବା ପାଇଁ ଛାଡ଼ିବା ଆଉ ଟିକେ କଲର୍ ଆସିବା ପାଇଁ ଏଠି ମୁଁ ଫ୍ରୁଟ୍ କଲର୍ ପକାଇ ନେଇଛି। ଏଇଟା ପୁରା ବିଲକୁଲ ବି ଅପସନାଲ୍ ଅଛି। ଯଦି ଅଛି ତାହେଲେ ଦିଅନ୍ତୁ, ନହେଲେ ନାହିଁ ତାକୁ ସ୍କିପ୍ କରନ୍ତୁ। ଏଇଟା ଟିକେ ଦେଖିବା ପାଇଁ ସୁନ୍ଦର ହେବ ବୋଲି ମୁଁ ପକାଉଛି, ନହେଲେ ଟେଷ୍ଟରେ କିଛି ବି ଫରକ ଆସିବନି। ତ ଫାଷ୍ଟ ଆମେ ହାଇ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ କରିବା ପାଇଁ ଛାଡ଼ିବା। ତାପରେ ଏଠି ଅଳ୍ପ ଟିକେ ପକାଇ ନେଉଛି, ମାନେ 2 ଚୁଟକି ପକାଇ ନେଉଛି ମୁଁ ଲୁଣ। ଆଉ ଭଲସେ ଏଠି ଦେଖନ୍ତୁ, ଗୁଡ଼ ଆମର ଭଲ ଭାବରେ ପୁରା ମେଲ୍ଟ ହେଇଯାଇଛି। ଏବେ ଗ୍ୟାସ୍କୁ ମୁଁ ସିମ୍ କରିନେବି। ଆଉ ଯେଉଁ ଗିନାରେ ମାପିକି ମୁଁ ଦେଇଥିଲି 2 ଗିନା ପାଣି, ସେଇ ଗିନାରେ ମାପିକି ମୁଁ ଅଧା ଗିନା ପକାଇ ନେଉଛି ସୁଜି। ତ ଯେତିକି ସୁଜି ନେବେ, ତା'ର ପାଣିର କ୍ୱାଣ୍ଟିଟିକି ଦେଖିକି ଆପଣମାନେ କମ୍ ବେଶୀ କରିବେ। ତ ଏଇଠି ଅଳ୍ପ ଅଳ୍ପ କରିକି ସୁଜି ପକାଇବା ଆଉ ଆକୁ ଭଲ ଭାବରେ ଏପଟ ସେପଟ କରିକି ଲେଉଟୁଥିବା, ନହେଲେ ମାନେ ଗୋଟା ଗୋଟା ହେଇଯିବ। ତ ଏଠି ଲୋ ଫ୍ଲେମ୍ରେ ଆମେ ସୁଜିକି ଭଲ ଭାବରେ ଜନ୍ତେଇ ନେବା। ତ ଏଇ ସୁଜିଟା ଯେତେବେଳେ ଜନ୍ତିକି ପୁରା ମୋଟା ହେଇଯିବ, ପ୍ୟାନ୍ରୁ ଟିକେ ଛାଡ଼ି ଯାଉଥିବ, ସେଇ ଷ୍ଟେଜ୍ରେ କ'ଣ କରିବେ ନା ଗୋଟେ ଚାମଚ ପକାଇ ନେବେ ଗୁଆ ଘିଅ। ତା ସ୍ମେଲ୍ ବହୁତ ବଢ଼ିଆ ଆସିବ। ତ ଆମର କାହାର କି ଗୁଆ ଘିଅ ବେଶୀ ପସନ୍ଦ ନୁହେଁ ବୋଲି ମୁଁ ଏଠି ଡାଲଡା ଘିଅ ପକାଇ ନେଲି। ନହେଲେ ଘିଅ ଜାଗାରେ ବି ଚାହିଁଲେ ଆପଣମାନେ ରିଫାଇନ୍ ତେଲ ବି ଟିକେ ପକାଇ ପାରିବେ। ତ ଦେଖନ୍ତୁ, ପୁରା do ପୁରା ବନେଇକି ପୁରା ରେଡ଼ି ହେଇଯାଇଛି ଆମର। ଏଇ ଜନ୍ତୁଣି ପ୍ୟାନ୍ରୁ ପୁରା ଆରାମସେ ବାହାରି ଯାଉଛି ଆଉ ପୁରା ଡୋରେ ଗୋଟେ ପରିଣତ ହେଇଯାଉଛି। ଏହି ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିନେବା। ୟାକୁ ପୁରାପୁରି ଆମେ ଥଣ୍ଡା କରିବାନି, ହାଲକା ଟିକେ ଥଣ୍ଡା କରିଦେବା। ଯେତିକିରେ ଆପଣମାନେ ହାତରେ ହାତ ଲଗେଇଲେ ମାନେ ସହିପାରିବେ, ସେତିକି ପର୍ଯ୍ୟନ୍ତ ଏହାକୁ ଆମେ ଥଣ୍ଡା କରିବା। ଏଠି ଦେଖନ୍ତୁ, ହାଲକା ଥଣ୍ଡା ହେଇଯାଇଛି। ତ ଯେତିକି ଗରମ ଅଛି, ମୁଁ ଆରାମସେ ଏଥିରେ ହାତ ଲଗେଇ ପାରୁଛି। ଆକୁ ଚକଟିକି ଟିକେ ଚିକଣ କରିନେବା। ଉପରେ ଆମେ ଟିକେ ଘିଅ ପକେଇଥିଲେ, ତ ଅଳ୍ପ ଟିକେ ସମୟ ୟାକୁ ଚକଟିଲେ ମାନେ ଉପରଟା ପୁରା ଚିକଣ ହେଇଯିବ, ପୁରା ସ୍ମୁଥ୍ do ଗୋଟେ ହେଇଯିବ। ଏବେ କ'ଣ କରିବା ନା ଛୋଟ ଛୋଟ ବଲ୍ସ ନେବା ଆଉ ହାତରେ ତାକୁ ଭଲ ଭାବରେ ଏମିତି ଗୋଲ ଆକାର ଫାଷ୍ଟ ଦେଇଦେବା। ତାପରେ ତାକୁ ମଝିରୁ ଏମିତି ଚିପିକି ଚେପା କରିଦେବା। ତାପରେ ୟାକୁ କ'ଣ କରିବା ନା ଯେକୌଣସି ସେପ୍ରେ ଗୋଟେ ଡେକୋରେଟ୍ କରିନେବା। ତ ମୁଁ ଏଇ ସେପ୍ରେ ୟାକୁ ଡେକୋରେଟ୍ କରିନେଉଛି, ଦେଖିପାରୁଥିବେ। ଆପଣମାନେ ଚାହିଁଲେ ଇଜିଲି ବି ୟାକୁ ଛୋଟ ଛୋଟ, ପୁରା ଛୋଟ ଛୋଟ ଗୋଳାରେ ବି କରିପାରିବେ। ଯେମିତି ଆପଣ ଗୋଇଠା ପିଠା କରିଥାନ୍ତି, ବାସ୍ ସେମିତି ହିଁ ତାକୁ ବନେଇ ପାରିବେ। ଲମ୍ବା ଲମ୍ବା ବି କରିପାରିବେ, ନହେଲେ ପୁରା ଗୋଲ ଗୋଲ ଛୋଟ ଛୋଟ ବି କରିପାରିବେ। ତ ଏମିତି ଟିକେ ସେପ୍ ଦେଇଥିଲେ ଟିକେ ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ତ ଏଇଠି ମୁଁ ଗୋଟେ ପୁରା ଷ୍ଟାର ଫୁଲ ହେଇଯିବ ଯେମିତିକି ଦେଖିବା ପାଇଁ, ସେଇଭଳିଆ ସେପ୍ରେ ବନେଇ ନେଇଛି। ଆଉ ଠିକ୍ ଠିକ୍ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ବନେଇକି ରେଡ଼ି କରିନେବି। ତ ଗୋଟେ ବନିଗଲା, ୟାକୁ ମୁଁ ଏଠି ପ୍ଲେଟ୍କୁ ରଖିନେବି। ଆର ଗୋଟେ ବି ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ତ ସେକେଣ୍ଡଟା ଦେଖନ୍ତୁ ମୁଁ କେମିତି ବନାଉଛି। ଗୋଟେ ଛୋଟ ଆକାରରେ do ନେଇନେଲି, ହାତରେ ଗୋଲ କରିକି ତାକୁ ମଝିରେ ଟିକେ ଚେପା କରିଦେଲି। ତାପରେ ଏମିତି ଗୋଟେ ଯେକୌଣସି କାଠି, ନହେଲେ ତ ଛୁରୀରେ ବି ନେଇପାରିବେ, ନହେଲେ ଚାମଚର ପଛପଟ ଭାଗ ବି ଯେଉଁ ଅଛି ତାକୁ ବି ନେଇକି ଚାରିପଟେ କଟ୍ କରିନେବେ। ତାପରେ ହାତରେ ଏମିତି ସବୁ ଦୁଇ ପଟରୁ ନେଇକି ମଝିରେ ଜଏଣ୍ଟ କରିଦେବେ, ସେ ଗୋଟେ ଷ୍ଟାର ଫୁଲରେ ପରିଣତ ହେଇଯିବ। ତ ସେ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ବନେଇ ନେବି। ଏଇଠି ଦେଖନ୍ତୁ, ସବୁ ଯାକ ବନେଇକି ମୁଁ ରେଡ଼ି କରିନେଇଛି। ତାପରେ ନେକ୍ସଟ ପ୍ରୋସେସଟା ଦେଖନ୍ତୁ। ଏଇଠି ପ୍ୟାନ୍ରେ ମୁଁ 300 ଗ୍ରାମର ମାପିକି କ୍ଷୀରକୁ ଗରମ କରିବା ପାଇଁ ଛାଡ଼ି ଦେଇଥିଲି ଆଉ ଲୋ ଫ୍ଲେମ୍ରେ। ଆଉ ସେ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ମୁଁ 3 ଚାମଚ, ଦେଖିପାରୁଥିବେ, ଗୋଟେ ବଡ଼ ଚାମଚରେ ଫୁଲ୍ ଫୁଲ୍ ଚାମଚ 3 ଚାମଚ ପକାଇ ନେଉଛି ଚିନି। ଯେତିକି ମିଠା ଖାଇବେ, ମିଠାର କ୍ୱାଣ୍ଟିଟିକୁ ଦେଖିକି ଆପଣମାନେ କମ୍ ବେଶୀ କରିବେ। ଆମକୁ ବେଶୀ ମିଠା ପସନ୍ଦ ନୁହେଁ, ତ ମୁଁ ଟିକେ ହାଲକା ମିଠା ପାଇଁ ଦେଇଛି। ଆଉ ଦେଖନ୍ତୁ, ଯେତେବେଳେ କ୍ଷୀର ହାଲକା ଗରମ ହେଇଯାଇଥିଲା, ସେଇଠି ମୁଁ ଅଧା ଗିନା କ୍ଷୀର ବାହାର କରିନେଇଥିଲି ଆଉ ସେଇଥିରେ 2 ବଡ଼ ଚାମଚ ପକାଇ ନେଉଛି ଅମୁଲ। ଆଉ ୟାକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତି ଗୋଟେ ବି ଲମ୍ପସ୍ ରହିବନି। ୟାକୁ ଫେଣ୍ଟି ସାରିକି ଆମେ ସାଇଡ଼୍କୁ ରଖିନେବା। ତାକୁ ମୁଁ ଫେଣ୍ଟିକି ସାଇଡ଼୍କୁ ରଖିନେନି। ଆଉ ଏଇଠି ଦେଖିପାରୁଥିବେ, 2 ପିଞ୍ଚ ହେଇଯିବ ଲୁଣ। ମିଠାରେ ଟିକେ ଲୁଣ ପକାଇଲେ ଖାଇବା ପାଇଁ ପୁରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏବେ ଯେଉଁ ରଖିଥିବା ଆମେ ଯେଉଁ ଅମୁଲକୁ ଗୋଳେଇକି ରଖିଥିଲେ କ୍ଷୀରରେ, ତାକୁ ୟା ସହିତ ମିଶି ନେବା। ତ ଗ୍ୟାସ୍କୁ ଏବେ ମୁଁ ପୁରାପୁରି ଲୋରେ ରଖିଛି। ଲୋରେ ୟାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଥିରେ ମୁଁ ପକାଇ ନେଇଥିଲି ଦୁଇଟା ଅଳେଇଚକୁ ଛେଞ୍ଚିକି ପକାଇ ନେଇଥିଲି, ଯେଉଁଟାକି ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି। ତ ଏଇଥିରେ ଅଳେଇଚ ପକାଇଲେ ତା'ର ଫ୍ଲେଭର୍ ଗୋଟେ, ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଆଉ ଏଠି ଦେଖନ୍ତୁ, ଗୋଟେ ଗିନାରେ ମୁଁ ଗୋଟେ ଚାମଚ ପକାଇ ନେଉଛି ଚାଉଳର ଗୁଣ୍ଡ ଆଉ ଅଳ୍ପ ଟିକେ ଦେଇ ନେଉଛି ପାଣି। ତାପରେ ତାକୁ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଏମିତି ଫେଣ୍ଟି ନେଉଛି। ଯଦି ଚାଉଳର ଗୁଣ୍ଡ ନାହିଁ, ତା ଜାଗାରେ ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ବି ପକାଇ ପାରିବେ। ତ ଏଇଟା ପୁରାପୁରି ବିଲକୁଲ ବି ଅପସନାଲ୍ ଅଛି।
ତ ଆମେ ଯେଉଁ ଆରାରୋଟ୍ କିମ୍ବା ଚାଉଳର ଗୁଣ୍ଡ ଯେଉଁ ୟୁଜ୍ କରୁଛେ, ଟିକେ କ୍ରିମି କ୍ରିମି ଦେଖାଯିବ, ସେଥିପାଇଁ ଟିକେ ପକାଇ ନେଉଛେ, ଟିକେ ଖାଇବା ପାଇଁ ଭଲ ଲାଗିବ। ଏଠି ମୁଁ 2 ବଡ଼ ଚାମଚ ପକାଇ ନେଉଛି ନଡ଼ିଆର କୁରା ଆଉ ତାକୁ ହାଲକା ଟିକେ ମୁଁ ଫେଣ୍ଟି ନେଇଥିଲି। ତାପରେ ଦେଖନ୍ତୁ, ଯେଉଁ ଆମେ ଚାଉଳର ଗୁଣ୍ଡକୁ ପାଣି କରିକି ରଖିଥିଲେ, ତାକୁ ଆମେ ଏଇଠି ଦେଇନେବା। ଆଉ ଗ୍ୟାସ୍କୁ ସେ ସମୟରେ ପୁରାପୁରି ଲୋରେ ରଖିବେ। ଆଉ ଚାଉଳର ଗୁଣ୍ଡ ପକାଇଲା ମାତ୍ରେ ସେଟା ହାଲକା ତଳେ ବହଳିବା ପାଇଁ ଲାଗିବ। ତ କଣ୍ଟିନ୍ୟୁ ଏମିତି ତାକୁ ଆର ମାନେ ଏପଟ ସେପଟ କରିକି ତାକୁ ଲେଉଟଉଥିବେ, ନହେଲେ ତଳେ ପୁରାପୁରି ଲାଗିଯିବ। ତ ଏଇ ପ୍ରୋସେସଟିକୁ ପୁରାପୁରି ଲୋ ଫ୍ଲେମ୍ରେ କରିବା ପରେ ପୁରା ଇଏ ଦେଖନ୍ତୁ, ହାଲକା ଟିକେ ଟିକେ ବହଳିବା ପାଇଁ ଗଲାନି। ଏଇ ଷ୍ଟେଜ୍ରେ ଆମେ ରଖିଥିବା ଏଇ ଯେଉଁ ସୁଜିରେ ଜନ୍ତୁଣି ବାହାର କରିକି ଯେଉଁ ଷ୍ଟାର ଫୁଲ ବନେଇକି ରଖିଥିଲେ, ତାକୁ ଏଇଥିରେ ଆମେ ଗୋଟେ ଗୋଟେ କରିକି ଆଡ଼୍ କରିନେବା ଆଉ ଏହାକୁ ଲୋ ଫ୍ଲେମ୍ରେ ପୁରା ଭଲ ଭାବରେ ଫୁଟିବା ପାଇଁ ଦେବା। ତ ଏଇଠି ପାଖାପାଖି 5ରୁ 7 ମିନିଟ୍ ଦେଖନ୍ତୁ ଫୁଟି ଆସିଲାଣି। କେତେ ବଢ଼ିଆ ଭାବରେ ପୁରା ଗ୍ରେଭି ହେଇଛି, ପୁରା କ୍ରିମି କ୍ରିମି ଦେଖାଯାଉଛି, ଯେମିତି ମଲାଇ ଦେଖାଯାଏ ସେମିତି। ତ ଏଇଟା ହାଲକା ହାଲକା ଚାମଚ ମାରୁଥିବେ, ନହେଲେ ଯେଉଁ ଆମେ ଷ୍ଟାର ଗୁଡ଼ାକ ବନେଇକି ପକେଇଛେ ସୁଜିରେ, ସେଟା ପୁରାପୁରି ଫାଟିଯିବ, ନହେଲେ ତ ଏଇଟା ପୁରାପୁରି ମିଳିଯିବ। ତ ପୁରା ହାଲକା ହାଲକା ୟାକୁ ଲେଉଟୁଥିବେ। ତ ସେଇଥିପାଇଁ ଏମିତି ଗୋଟେ ଫ୍ଲାଟ୍ ଆକାର ଯେଉଁ କଢ଼େଇ, ଏମିତି ଫ୍ରାଏ ପ୍ୟାନ୍, ନହେଲେ ଯେଉଁ କୌଣସି ଫ୍ଲାଟ୍ ଜାଗାକୁ ନେଇକି ବନେଇବେ, ଯେଉଁଟାକି ବନେଇବା ପାଇଁ ଇଜି ହେବ। ତ କେତିକି ଗ୍ରେଭି ଆପଣମାନଙ୍କୁ ପସନ୍ଦ, ସେଇ ହିସାବରେ ଆପଣମାନେ ଗ୍ୟାସ୍କୁ ଅଫ୍ କରିନେବେ। ତ ଏତିକି ଗାଢ଼ା ମୋତେ ପସନ୍ଦ, ମୁଁ ଏଇ ସମୟରେ ଗ୍ୟାସ୍କୁ ଅଫ୍ କରିନେବି। ଆଉ ଟିକେ ଥଣ୍ଡା ହେଇଗଲା ପରେ ଇଏ ଆଉ ଟିକେ ବହଳିଆ ହେଇଯିବ, ଯେହେତୁ ଆମେ ଏଥିରେ ଚାଉଳର ଗୁଣ୍ଡ ପକେଇଛେ ନା, ତ ଏଇଟା ବହୁତ ବଢ଼ିଆ ଭାବରେ ଗ୍ରେଭି ହେଇଯିବ। ତ ଏବେ ହାଲକା ଟିକେ ୟାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ୟାକୁ ଫ୍ରିଜ୍ରେ ରଖିନିଅନ୍ତୁ, ପୁରା ଥଣ୍ଡା ଥଣ୍ଡା ଖାଇବେ, ବହୁତ ହିଁ ଟେଷ୍ଟ ଲାଗିବ। କେହି ବି ଜାଣିପାରିବେନି ଆପଣମାନେ ଏଇଟା କେଉଁଥିରେ ବନେଇଛନ୍ତି, ପୁରା ମଲାଇ ଭଳିଆ ଲାଗିବ ଖାଇବା ପାଇଁ। ତ ଏଇଠି ଟିକେ ଥଣ୍ଡା ହେଇଗଲା ପରେ ଆପଣମାନଙ୍କୁ ମୁଁ ସର୍ଭ କରିକି ଦେଖାଉଛି, ଦେଖିପାରୁଥିବେ ତ କେତେ କ୍ରିମି କ୍ରିମି ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଯେମିତି ଆମେ ଏଥିରେ କେଶର ପକେଇଛେ, କିନ୍ତୁ କେଶର ତ ପକେଇନି, କିନ୍ତୁ ତାର ଫ୍ଲେଭରଟା ଆଉ ତାର ଯେଉଁ କଲର୍ଟା ପୁରାପୁରି ପରଫେକ୍ଟ ସେଇଭଳିଆ ହିଁ ଆସିଛି। ପିଠାକୁ ମୁଁ ଟିକେ ଡେକୋରେଟ୍ କରିନେବି ଆଲମଣ୍ଡରେ। ବିଲକୁଲ ବି ଏଇଟା ଅପସନାଲ୍ ଅଛି, ଟିକେ ଦେଖାଯିବ ସୁନ୍ଦର ଆଉ ଛୁଆ ଟିକେ ଖାଇବା ପାଇଁ ଭଲ ପାଇବେ, ତ ସେଥିପାଇଁ ଟିକେ ଉପରେ ମୁଁ ଡେକୋରେଟ୍ କରିନେଉଛି। ତ ଏହି ରେସିପିକି ଆପଣମାନେ ଓଷା ବାର ବ୍ରତରେ ନହେଲେ ଯେକୌଣସି ଫେଷ୍ଟିଭାଲରେ ବି ତିଆରି କରିପାରିବେ। ଘରକୁ ଗେଷ୍ଟ ଆସିଲେ ବି ତାକୁ ତିଆରି କରିକି ଦେଇପାରିବେ, କିନ୍ତୁ ଫ୍ରିଜରେ ରଖିନେବେ। ବିଶ୍ୱାସ କରନ୍ତୁ, ପୁରା ଥଣ୍ଡା ଥଣ୍ଡା ବହୁତ ହିଁ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ଯେଉଁ ଜନ୍ତୁଣିଟା କେତେ ସଫ୍ଟ ହେଇଛି ଦେଖିପାରୁଥିବେ ଏଇଠି। ତ ଆଜିର ଏଇ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଏମିତି କିଛି ନୂଆ ନୂଆ ରେସିପି ନେଇକି ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, thank you.